Hello friends, Jay Jagannath. Welcome back to my channel Learn Math So Easily. ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଜାଣିବା ଦଶମିକ ସଂଖ୍ୟାକୁ କେମିତି ଭଗ୍ନାଂଶରେ ପ୍ରକାଶ କରିବା, ଦଶମିକ ସଂଖ୍ୟାକୁ ଶତକଡ଼ାରେ କେମିତି ପ୍ରକାଶ କରିବା, ସେଇଟା ଆଜି ଜାଣିବା। ପିଲାମାନେ, ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରି ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରିବା। ତମେ ସମସ୍ତେ ଜାଣିଛ ଦଶମିକ ବିନ୍ଦୁ। ଏଇ ଦଶମିକ ବିନ୍ଦୁ ତମେ ପିଲାମାନେ କେଉଁଠି ଦେଖିଛ? ଦଶମିକ ବିନ୍ଦୁ ଧର ଟଙ୍କା ପଇସା ଇଏ କଲାବେଳେ, ଆମେ ଟଙ୍କା ପଇସାକୁ ସେପାରେଟ୍ କଲାବେଳେ ସେଠି ଗୋଟେ ବିନ୍ଦୁଟି ପ୍ରୟୋଗ କରିଥାନ୍ତି। ଧର ମୁଁ ଲେଖିବି ଏଠି 12 ଟଙ୍କା 50 ପଇସା। ଏଠି ଗୋଟେ ମଝିରେ ଯେଉଁ ଗୋଟେ ବିନ୍ଦୁ ଦେଉଛି, ସେଟା କ'ଣ? ଦଶମିକ ବିନ୍ଦୁ। କି ଧର ଲେଖିଲି 15 ଟଙ୍କା 75 ପଇସା। ତାହେଲେ ଏଇ ଯେଉଁ ବିନ୍ଦୁଟା କି ବିନ୍ଦୁ? ଦଶମିକ ବିନ୍ଦୁ। ଟଙ୍କା ପଇସା ଇଏରେ ବ୍ୟବହାର କରିଛନ୍ତି। ଧର ସେମିତି ମିଟର ସେଣ୍ଟିମିଟର, ଧର ଲେଖିବି 1 ମିଟର 60 ସେଣ୍ଟିମିଟର। ଏଇଠି ଲେଖିଲି 1 ମିଟର 60 ସେଣ୍ଟିମିଟର। ଏମ୍ ମିଟର, ସେ CM ହେଲା ସେଣ୍ଟିମିଟର। ତାହେଲେ 1 ମିଟର 60 ସେଣ୍ଟିମିଟର, ଏଠି ବି ଗୋଟେ ବିନ୍ଦୁ ଦେଲେ ହେଲା। କ'ଣ ମିଟର ସେଣ୍ଟିମିଟରକୁ ଆମେ ଯଦି ସେପାରେଟ୍ କରୁଛନ୍ତି ବା ଅଲଗା କରୁଛନ୍ତି, ସେଠି ବି ଆମେ ଦଶମିକ ବିନ୍ଦୁର ପ୍ରୟୋଗ କରୁଛନ୍ତି। ଧର କିଲୋଗ୍ରାମ ଗ୍ରାମ ଲେଖିଲା ବେଳେ ଧର ଲେଖିବି 2 କେଜି 500 ଗ୍ରାମ, 2 କିଲୋଗ୍ରାମ 500 ଗ୍ରାମ। ଏଠି ବି ଆମେ କ'ଣ କଲେ? ଦଶମିକ ବିନ୍ଦୁ ବ୍ୟବହାର କଲେ। ତାହେଲେ ଏଗୁଡ଼ା ସବୁ ହେଉଛି ଦଶମିକ ବିନ୍ଦୁ। ତାହେଲେ ସେଇ ଦଶମିକ ସଂଖ୍ୟାକୁ ଆମେ କ'ଣ କରିବା? ଦଶମିକ ସଂଖ୍ୟାକୁ ଆମେ ଭଗ୍ନାଂଶରେ ପରିଣତ କରିବା। ପ୍ରଥମେ କରିବା ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ। ଆଗେ ଦଶମିକ ସଂଖ୍ୟାକୁ ଆମେ କେଉଁଥିରେ କରିବା? ଭଗ୍ନାଂଶରେ ପ୍ରକାଶ କରିବା। ଦେଖ ପିଲାମାନେ, ଲେଖିଦେଉଛି ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ। ପିଲାମାନେ, ଏଠି ଦେଖ, ଧର ମୁଁ ଲେଖିବି 0.2। ଆକୁ ଭଗ୍ନାଂଶରେ ପ୍ରକାଶ କରିବା ମାନେ କେମିତି କରିବା ଏଇଟା ଦେଖ। ଦଶମିକ ପରେ କେତେଟା ଅଙ୍କ ଅଛି? ଦଶମିକ ପରେ କେତେଟା ଅଙ୍କ ଅଛି? ଡାହାଣରେ ଗୋଟିଏ ଅଙ୍କ ଅଛି। ତାହେଲେ ଏକରେ ଆମେ ସେତିକିଟା ଶୂନ ଦେବା। ତାହେଲେ 0.2, ଦୁଇଟାକୁ ଖାଲି ଲେଖିଦେଲେ ଦୁଇ ବିଭକ୍ତ ଏକରେ କେତେଟା ଶୂନ? ଗୋଟିଏ ଶୂନ, ଯେହେତୁ ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତାହେଲେ ଲେଖିବି 0.5। ଆକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହବ? ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। 5 ବିଭକ୍ତ 10। ତାହେଲେ ଲେଖିବି 0.08। ଏଠି ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। କେତେ ହେଇଯିବ? 8 ବିଭକ୍ତ 100। କି 0.03। ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। କେତେ ହେଇଗଲା? 3 ବିଭକ୍ତ 100। ବୁଝା ପଡୁଛି? ଥରେ ସେମିତି ଲେଖିବି 0.175। ଦଶମିକ ପରେ କେତେଟା ଅଙ୍କ ଅଛି? ତିନିଟା ଅଙ୍କ ଅଛି। ତାହେଲେ ଏକରେ କେତେଟା ଶୂନ ଦେବା? ତିନିଟା ଶୂନ ଦେବା। ତାହେଲେ ଏଠି ଲେଖିଦେଲେ 175 ବିଭକ୍ତ ଏକରେ ତିନିଟା ଶୂନ ବା 1000। ସେଠି ଧର ଲେଖୁଛି 2.4। ୟାକୁ ଦଶମିକ ଅଛି, ଭଗ୍ନାଂଶ ପ୍ରକାଶ କଲେ କେତେ ହବ? ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତାହେଲେ 24 ବିଭକ୍ତ 10। ବୁଝିପାରୁଛ? ସେମିତି ଧର ଆଉ କିଛି ଏକ୍ଜାମ୍ପଲ୍ ତମେ କ୍ଲିଅର ହେଇପାରିବ ପିଲାମାନେ। ଲେଖୁଛି 5.879। ଦଶମିକ ପରେ ଏଠି ଦେଖ କେତେଟା ଅଙ୍କ ଅଛି? ଏକ, ଦୁଇ, ତିନି, ତିନିଟା ଅଙ୍କ ଅଛି। ତାହେଲେ ଏକରେ ତିନିଟା ଶୂନ ଦେବା। ତାହେଲେ ଏଇଟା କ'ଣ ହେଲା? ସଂଖ୍ୟାଟା ଲେଖିଥିଲେ 5879 ବିଭକ୍ତ ଏକରେ ତିନିଟା ଶୂନ। ବୁଝିହେଲା? ତାପରେ ସେମିତି ଧର ଦେଇଛି 15.7489। ଦେଖ, ଏଇ ଯେଉଁ ଦଶମିକ ପରେ କେତେଟା ଅଙ୍କ ଅଛି? ଚାରିଟା ଅଙ୍କ ଅଛି। ତାହେଲେ କ'ଣ ଲେଖିବା? 157489 ଲେଖିଦେଇକି ଆମେ ଲେଖିବା ଦଶମିକ ପରେ କେତେଟା ଅଙ୍କ ଅଛି? ଚାରିଟା ଅଙ୍କ ଅଛି। ଏକରେ କେତେଟା ଶୂନ ଦେଇଦେବା? ଚାରିଟା ଶୂନ ଦେଇଦେବା। ବୁଝିପାରିଲ କି ନାହିଁ? ଏମିତି ଦଶମିକ ସଂଖ୍ୟାକୁ ତମେ ଭଗ୍ନାଂଶରେ ପ୍ରକାଶ କରିପାରିବ। ଏବେ ଦେଖିବା ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ। ଦେଖ ଏଠି ପିଲାମାନେ, ଦଶମିକ ସଂଖ୍ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଧର ଦେଇଛି ସେମିତି 0.5 ନେଲି। 0.5କୁ ଆମେ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। ତାହେଲେ ଦଶମିକ ସଂଖ୍ୟାକୁ ଆଗେ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ପ୍ରଥମେ କ'ଣ କରାଯାଏ ପିଲାମାନେ? ଗୋଟେ ସଂଖ୍ୟାକୁ 100ରେ ମଲ୍ଟିପ୍ଲାଏ କରାଯାଏ, ମାନେ 100ରେ ଗୁଣାଯାଏ ଗୋଟେ ସଂଖ୍ୟାକୁ। ତାହେଲେ 0.5କୁ ଆମେ 100ରେ ଗୁଣିବା ବା 0.5କୁ ଆଗେ ଆମେ କ'ଣ କରିବା? ଭଗ୍ନାଂଶରେ ପ୍ରକାଶ କରିଦେବା। 0.5 ଭଗ୍ନାଂଶରେ ପ୍ରକାଶ କଲେ କେତେ ହେଉଛି? ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତାହେଲେ 5 ତ 10 ହେଇଗଲା। ଏବେ ଆମେ ତାକୁ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। 100 ଗୁଣିବା। ତାହେଲେ 10 ଦଶା 100, 10କୁ 100ରେ କାଟିଲେ 10, 10 ପଞ୍ଚା କେତେ ହେଲା? 50 ଶତକଡ଼ା। ବୁଝି ହେଉଛି? ଦେଇଛି 0.2, ଆକୁ ଆମେ ଶତକଡ଼ା ପ୍ରକାଶ କରିବା। 2 ବିଭକ୍ତ 10 ଗୁଣନ 100। ତାହେଲେ ଏ ଶୂନ ଶୂନ କଟିଗଲା, 2 ଦଶ କେତେ ହେଲା? 20 ଶତକଡ଼ା। ବୁଝା ପଡ଼ୁଛି? ତାହେଲେ ଲେଖିବା 0.89। ଆକୁ ଏଇଟା ଦଶ ଯେଉଁ ଦଶମିକରେ ଅଛି, ଆମେ ତାକୁ କ'ଣ କରିବା? ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିବା, ତାପରେ ଶତକଡ଼ାରେ ପ୍ରକାଶ କରିବା। ତାହେଲେ କେତେ ହେଲା? ଦଶମିକ ପରେ ଦୁଇଟା ଅଙ୍କ ଅଛି, ତାହେଲେ ଏକରେ ଦୁଇଟା ଶୂନ ଦେବା। 89 ବିଭକ୍ତ 100 ଗୁଣନ ଶତକଡ଼ା, ମାନେ 100ରେ ଗୁଣିବା। ତାହେଲେ 100ରେ ଏଠି ଗୁଣିଲେ ଏ ଦୁଇଟା ଶୂନ 100 100 କଟିଗଲା, ତ କେତେ ରହିଲା? 89 ଶତକଡ଼ା। ବୁଝା ପଡ଼ୁଛି? ତାହେଲେ ଦେଇଛି 1.235କୁ ଆମେ ଆକୁ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। ତାହେଲେ ଏଇଟା ଯାହା ଅଛି ସଂଖ୍ୟାଟା ଲେଖିଦେବା। 1235 ବିଭକ୍ତ କେତେ ହେବ? ଏ ଦଶମିକ ପରେ କେତେଟା ଅଙ୍କ ଅଛି? ଏକ, ଦୁଇ, ତିନି, ତିନିଟା ଅଙ୍କ ଅଛି। ତାହେଲେ ଏକରେ ଆମେ କେତେଟା ଶୂନ ଦେବା? ତିନିଟା ଶୂନ ଦେବା। ଇଣ୍ଟୁ କେତେ ହେବ? 100 ହେବ, ଗୁଣନ 100। ତାହେଲେ ଏ ଶୂନ, ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଗଲା। ତାହେଲେ ରହିଲା କେତେ? 1235 ବିଭକ୍ତ 10 ଶତକଡ଼ା। ନହେଲେ ପିଲାମାନେ, ଆକୁ ଯଦି ଦଶମିକରେ ପ୍ରକାଶ କରିବ, ଏଇଟା ଭଗ୍ନାଂଶ ହେଲା ନା, ଭଗ୍ନାଂଶକୁ ଦଶମିକରେ ପଢ଼େଇଲା ବେଳେ କହିବି ସେତେବେଳେ। ଏଇଟା ଦେଖ, ଭଗ୍ନାଂଶରେ ହେଇଗଲା। ତାହେଲେ ଏକରେ ଗୋଟେ ଶୂନ ଅଛି, ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକି ଏଇଠି ଦଶମିକ ବିନ୍ଦୁ ବସିବ। ପାଞ୍ଚରୁ ଛାଡ଼ିଦେଲେ କେତେ ହେଲା? ଏଇଠି ଦଶମିକ ବିନ୍ଦୁ ବସିଲା। ଏଇଠି ଲେଖିଦେବା 123.5 ଶତକଡ଼ା। ବୁଝିପାରିଲ? ଏଇଟା ଥିଲା ପିଲାମାନେ କ'ଣ? ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ। ଏବେ ତମେ ଜାଣିପାରିଥିବ ଦଶମିକ ସଂଖ୍ୟାକୁ କେମିତି ଆମେ ଭଗ୍ନାଂଶରେ ପ୍ରକାଶ କରିବା ଆଉ ଦଶମିକ ସଂଖ୍ୟାକୁ କେମିତି ଶତକଡ଼ାରେ ପ୍ରକାଶ କରିବା। ଏବେ ତମମାନଙ୍କ ପାଇଁ ପିଲାମାନେ କିଛି ହୋମୱାର୍କ ଦେଉଛି, ସେଇଟା କରିବ। ପିଲାମାନେ, ଏଇଟା ଦେଖ, ତମମାନଙ୍କ ପାଇଁ ହୋମୱାର୍କ। ଏଠି ଦେଖ, ଦେଇଛି ଦଶମିକ ସଂଖ୍ୟା, ଭଗ୍ନାଂଶ ଆଉ ଶତକଡ଼ା। ତାହେଲେ ଏଇ ଯେଉଁ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରଥମେ ପ୍ରକାଶ କରିବା, ତାପରେ ଶତକଡ଼ାରେ ପ୍ରକାଶ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, 0.2, ୟାକୁ ଭଗ୍ନାଂଶ ପ୍ରକାଶ କଲେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, 2 ବିଭକ୍ତ 10। ଶତକଡ଼ାରେ ପ୍ରକାଶ କରିବା ମାନେ ଆକୁ ଏବେ କ'ଣ କରିବା? 100ରେ ଗୁଣିବା। ତାହେଲେ 2 ବିଭକ୍ତ 10 ଗୁଣନ 100 ସମାନ କେତେ ହେଇଗଲା? ଏଠି ଦେଖ, 10 10 10 10, 10 ଦଶା 100। ଏଠି 10 ଲେଖିଦେଲି, 10 ଦଶା 100। ତାହେଲେ କେତେ ହେଲା? 10 ଦୁନେ 20 ଶତକଡ଼ା। ବୁଝିପାରିଲ? ସେମିତି ଏଇ 2, 3, 2 ପାଖରୁ 5 ପର୍ଯ୍ୟନ୍ତ ତମେ ସେମିତି କରିବ। ଭାବୁଛି ପିଲାମାନେ, ଆଜିର ଏଇ କ୍ଲାସ୍ରେ ତମର ଯାହା ବି ଡାଉଟ୍ ଥିବ, ମୁଁ ଭାବୁଛି କ୍ଲିଅର୍ କରିପାରିଥିବି। ଯଦି ମୋ କ୍ଲାସ୍ ତମମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ପିଲାମାନେ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁ ମାନେ ତମକୁ ଯାହା ହୋମୱାର୍କ ଦେଲି, ସେଗୁଡ଼ିକ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କରିକି ପଠେଇବ। ଧନ୍ୟବାଦ।